ଗୁଡ୍ ଇଭିନିଂ, ସନ୍ଧ୍ୟା, ରାତିର ରୋଷେଇ ପ୍ରିପାରେସନ୍ ଚାଲିଛି ସାଙ୍ଗମାନେ।
ବିରିୟାନୀ।
ଆଜି ଶୁକ୍ରବାର ନା, ତ ପିଲାମାନେ କହିଲେ, ମମି, ଆଉ ଗଣେଶ ପୂଜା ତ ଗଣପତି ପଳେଇ ଆସିବ, ଆଉ 2-4 ଦିନ ରହିଲା ଗଣପତି। ଆଜି ତ 22 ତାରିଖ ହେଇଗଲାଣି, 22 ନା 21 ଆଜି କେଜାଣି?
21।
ଆଉ ତ ଆଜି ଶୁକ୍ରବାର, ତ କହିଲେ, ମମି, ବିରିୟାନୀ କର। ମୁଁ କହିଲି, ବିରିୟାନୀ ହେଇକିନା ନା, କହିଲେ ଅଣ୍ଡା ବିରିୟାନୀ। ତ 40 ଟଙ୍କାରେ ଫ୍ରେଣ୍ଡ ଆଜି ଆମର ହବ ବିରିୟାନୀ। 40 ଟଙ୍କାରେ ଆମର ଆଜି ହବ ବିରିୟାନୀ। 40 ଟଙ୍କାରେ ସୁନୁ କଣ କଣ ଆଣିଛି ଚାଲନ୍ତୁ ଦେଖିବା। ଏଟା ପିଟାରାଟା ଖୋଲିବା। ତାକୁ ପଠେଇଥିଲି ଦୋକାନକୁ, 40 ଟଙ୍କା ଦେଇକି ତା ହାତରେ ପଠେଇଥିଲି। ମୁଁ କହିଲି, ଯା ନେଇ ଆସିବୁ ବିରିୟାନୀ ପାଇଁ ସାମଗ୍ରୀ। ସେ କଣ କଣ ଆଣିଛି, ତା ବୁଦ୍ଧି ଖଟେଇକି ସେ କଣ କଣ ଆଣିଛି, ତା ଦିମାଗ ଲଗେଇକି, ତା ମଥା ଖଟେଇକି ସେ କଣ କଣ ଆଣିଛି ଚାଲନ୍ତୁ ଦେଖିବା। ଦହି ଗୋଟେ ଆଣିଛି, ଠିକ ଅଛି, ଦହିଟା ଦରକାର ହେଲା ବିରିୟାନୀ ପାଇଁ। 10 ଟଙ୍କିଆ ଦହି ଗୋଟେ ଆଣିଛି, ଇଏ ଗଲା 10 ଟଙ୍କା। ଆଉ ହେଲା ଆଉ ଅଣ୍ଡା ଆଣିଛି, ଅଣ୍ଡା ଆଣିଛି ଚାରିଟା ହେଲା। ତ 6 ଟଙ୍କା ଲେଖା ଅଣ୍ଡା, 6 6 24। ଆମର ଓଡ଼ିଶାରେ କେତେ ଲେଖା ଅଛି ଫ୍ରେଣ୍ଡସ୍, କମେଣ୍ଟ କରିକି କହିବେ। ତ ଏଠି ଆମର 6 ଟଙ୍କା ଲେଖା ଅଛି। ତ 5 ଟଙ୍କା ଲେଖା ଥିଲା ଶ୍ରାବଣ ମାସରେ। ଶ୍ରାବଣ ମାସ ଯେହେତୁ ଏଠି ମହାରାଷ୍ଟ୍ର ସରିଗଲାଣି, ତ ସେଥିଲାଗି ସେ ହେଇଯାଇଛି କଣ କହିଲେ 6 ଟଙ୍କା ହେଇଯାଇଛି। ତ ଆଉ ଗୋଟେ ବିରିୟାନୀ ମସଲା। ତ ମୋ ଝିଅ ପୁରା ପରଫେକ୍ଟ ଠିକ୍ ଆଣିଛି ସବୁ କିଛି ବିରିୟାନୀ ପାଇଁ ଯାହା ଯାହା ଆବଶ୍ୟକ। 40 ଟଙ୍କାର ଏଇଟା 5 ଟଙ୍କା, ଇଏ 10 ଟଙ୍କା, 15 ଟଙ୍କା, ଇଏ ହଉଛି କନ୍ତି 24 ଟଙ୍କା। କେତେ ହେଲା? ଇଏ 5, 15, ଇଏ 24, କେତେ ହେଲା? 15 24।
20।
15 24 40, 40 ଟଙ୍କା ବରାବର ହେଇଗଲା। ଧନିଆ ପତ୍ର ମାଗିକି ଆଣିଛି। ତ ମୋ ଝିଅ ଦେଖନ୍ତୁ, ତ ବିରିୟାନୀ ପାଇଁ ସବୁ ସାମଗ୍ରୀ ନେଇ ଆସେ। ଚାଲନ୍ତୁ 40 ଟଙ୍କାରେ ବିରିୟାନୀ ବନେଇବା, କେମିତି କଣ ବନଉଛି। ଏପଟେ ଦେଖନ୍ତୁ ପାଣି ବସେଇ ଦେଇଛି ମୁଁ। ଆଉ ଚାଲନ୍ତୁ ପାଣିରେ ପକେଇଦବା ଏବେ, ପକେଇଦବା, ଅଣ୍ଡା ସିଝେଇଦବା, କାହିଁକି ନା 40 ଟଙ୍କାରେ ଆମେ ଆଜି ବିରିୟାନୀ ବନଉଛେ। ଆଉ ହେଲା 40 ଟଙ୍କିଆ ବିରିୟାନୀ, ଆଉ ସେ ପୁଣି ଚାରି ଜଣଙ୍କ ପାଇଁ, ଚାରି ଜଣଙ୍କ ପାଇଁ 40 ଟଙ୍କାରେ ବିରିୟାନୀ, 10 ଟଙ୍କାରେ ବିରିୟାନୀ ଖାଇବେ ଜଣକା। ତ ଆପଣମାନେ ଦେଖନ୍ତୁ। ଆଉ ଏଇଟା ଗୋଟେ ଆକ୍ଚୁଆଲି ଫ୍ରେଣ୍ଡସ୍ ବଙ୍ଗାଳୀ ଟାଇପ୍ ବିରିୟାନୀ ବନେଇଲି। ମତେ ବଙ୍ଗାଳୀ ଟାଇପ୍ ବିରିୟାନୀ ପସନ୍ଦ ବେଶୀ, ମାନେ ବଙ୍ଗାଳୀ ମାନଙ୍କର ଯେମିତି ବିରିୟାନୀରେ ଆଳୁ। ସାଙ୍ଗମାନେ, ବରିସ୍ତା ହେଇଯାଇଛି, କାଢ଼ି ପକେଇଛି ଥାଳିକି। ଧନିଆ ପତ୍ର ମଧ୍ୟ ବାଛି ପକେଇଲି, ଟିକେ ଅଦା ରସୁଣ ଛଡ଼େଇକି ରଖିଦେଇଛି। ଆଉ ଏପଟେ ମଧ୍ୟ ତେଲ କାଢ଼ି ଦେଇଛି, ଯାହା ବରିସ୍ତା ପିଆଜ ଛାଣିଥିଲି ଯେ ବରିସ୍ତା କରିଥିଲି, ଅଧା ତେଲ କାଢ଼ି ଦେଇକି ଆଉ ଅଳ୍ପ ତେଲ ଦେଇକି ପିଆଜ ପକେଇ ଦେଇଛି। ଆଉ ଚାଲନ୍ତୁ ଗରମ ମସଲା ପକେଇଦେବା, ଲବଙ୍ଗ, ଇଲାଇଚି, ଆଉ ଏଇଟା ହେଉଛି ଜାଇଫଳ, ଡାଲଚିନି, ଅଳେଇଚ ସବୁ ପକେଇଦେବା, ଗରମ ମସଲା, ଖଡ଼ା ମସଲା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମସଲା କରି ଆଣିବା। ଏଥିରେ କିଛି ବରିସ୍ତା ଦେଇଦେବା। ବରିସ୍ତା ଦେଇକି ଗ୍ରାଇଣ୍ଡିଙ୍ଗ କରିବା ମସଲା। ଚଲୋ, ଇଏ हो गया ସାଙ୍ଗମାନେ। ଆଉ ଧନିଆ ପତ୍ରଟା ଧୋଇକି ପକେଇବା, କାହିଁକିନା ଯେହେତୁ ବର୍ଷା ଦିନ ଚାଲିଛି ନା, ତ ଆମର କ'ଣ କହିଲେ ବାଲି ଫାଲି ଥିବ, ତ ସେଥିଲାଗି। ଚାଲନ୍ତୁ ଆଉ ଜିରା ଦୁଇଟା ଖାଲି ପକେଇକି, କଞ୍ଚା ଲଙ୍କା ଦୁଇଟା ପକେଇକି ଗ୍ରାଇଣ୍ଡିଙ୍ଗ। ମାନେ ଜିରା ଦୁଇଟା, କଞ୍ଚା ଲଙ୍କା ଦୁଇଟା ପକେଇଦେଲି, ଆଉ ଏଥର ମଧ୍ୟ ଦୁଇଟା ଜିରା ପକେଇଦେଲି। ଚାଲ ଗ୍ରାଇଣ୍ଡିଙ୍ଗ କରିନେବାକୁ ଏବେ। ସାଙ୍ଗମାନେ, ମସଲା ହେଇଗଲା ରେଡ଼ି। ଚାଲନ୍ତୁ, ପିଆଜ ବି ଭାଜି ହେଇଗଲାଣି, ଏବେ ପକେଇଦେବା ଆମର ମସଲା। ତ ସାଙ୍ଗମାନେ, ଆଉ ଯାହା ମସଲା ଗ୍ରାଇଣ୍ଡର ନାଗିଥିଲା ତାକୁ ମଧ୍ୟ ପକେଇଦେଲି। ଏପଟେ ପାଣି ଗ୍ରାଇଣ୍ଡର ଧୋଇ ଦେଇକି ପାଣି ରଖିଦେଲି। ଆଉ ଏପଟେ ଟମାଟୋ ମଧ୍ୟ କାଟିଦେଲି। ଗୋଟେ ଅଣ୍ଡା ଛିଡ଼ି, ଅଣ୍ଡା ଆଳୁ ସିଝିଗଲାଣି, ତାକୁ ବନ୍ଦ କରିଦେଲି, ତାକୁ ଛଡ଼େଇବି। ଏପଟେ ମସଲା, ଲୁଣ, ହଳଦୀ ଆଉ ସବୁ ପକେଇଦେବା। ପକେଇ ପକା ଦେଇକି ବାସ୍ କଷିବା ଟିକେ ସମୟ, ତାକୁ ଛଡ଼େଇ ଦିଏ। ଅଣ୍ଡା ଆଳୁ ଛଡ଼େଇ ଦେଇକି ସେପଟେ ଭାତ ବସେଇଦେବି ଆଉ ରାଇସ୍ଟା ବସେଇଦେବି। ଆଉ ଇଏ ଯେତେ ପର୍ଯ୍ୟନ୍ତ ହେବ ସେତେ ପର୍ଯ୍ୟନ୍ତ ରାଇସ୍ ହେଇଯିବ। ଆଉ ଭାବୁଛି କଢ଼ାର ହିଁ ଦମ୍ ଦେଇଦେବି, ଦେଖିବା କ'ଣ ହେଉଛି। ଲାଗୁଛି ଟିକେ ତେଲ ଟିକେ କମ୍ ଜଣାପଡ଼ୁଛି ବୋଧେ, ଟିକେ ତେଲ ପକେଇବା ବାସ୍। ମାନେ ଟମାଟୋ ମଧ୍ୟ ପକେଇଦେବା ଭିତରେ। ଟମାଟୋ ପକେଇଦେବା ନା, ସେ ଟମାଟୋ ବି ସିଝିଯିବ। ଲୁଣ ବି ପକେଇଦେବା ଫ୍ରେଣ୍ଡସ୍, ଏକାଥରେ ଲୁଣ ପକେଇଦେବି, ଆଉ ସେକେଣ୍ଡ ମଧ୍ୟ ପକେଇଦେବା। ଗୁଣ୍ଡ ପକେଇଦେବା, ଗୁଣ୍ଡ ପକେଇଦେବା। ମସଲା ଧୁଆ ପାଣି ପକେଇ ଦେଇକି ତାକୁ ଟିକେ କଷିବା। ସେ ଯେତେବେଳେ କଷି ହେଉଛି, ତାହେଲେ ଦହିଟା ଖୋଲିକି ଫେଣ୍ଟିଦେବା। ୟୁଜ୍ କରିଦେଇଛି। ଦହିଟା ଫେଣ୍ଟିଦେବା ଫ୍ରେଣ୍ଡସ୍, ମସଲାଟା ମଧ୍ୟ କଷିବା। ତା ସହିତ ଦହି ଫେଣ୍ଟିବା ସହିତ ସହିତ ମସଲା ବି କଷିବା ଦରକାର, ନହେଲେ ମୋ ତଳି ଲାଗିଯିବ ମସଲା। ମୁଁ ଏକାଥରେ ଏଇ ଯେଉଁ ପିଆଜ ଛାଣିଥିଲି ନା, ସେଇଟାରେ ହିଁ କରିଦେଉଛି। ଆଉ ପୁଣି 10ଟା ଆଉ କିଏ କରିବ? ଖୁସୁଣି କର, ଚାମଚ କର, ଛଣା କର, ବିରିୟାନୀର ବହୁତ ବାସି। ମସଲା ଧୁଆ ପାଣି ଟିକେ ପକେଇକି କଷିବା। ତ ସାଙ୍ଗମାନେ, ଦହି ଫେଣ୍ଟି ଦେଲି, ଚାଲନ୍ତୁ ଏବେ ପକେଇଦେବା ମସଲାରେ। ଚାଲ, ଇଏ ପଡ଼ିଗଲା ଦହି। ତାକୁ ଏବେ ଭଲସେ ମସଲା ସହିତ ମିକ୍ସ କରିବା। କଲର୍ ଚେଞ୍ଜ ହେଇଗଲା ନା ମସଲାର। ସାଙ୍ଗମାନେ, ଅଣ୍ଡା ଆଳୁ ଛଡ଼େଇ ଦେଇକି ପକେଇଦେଲି, ଆକୁ ମଧ୍ୟ ଟିକେ କଷିଦେବା ସେଇଥିର ଦହି ମସଲା ସହିତ। ଚାଲ, ତାକୁ ଟିକେ କଷିବା ପାଇଁ ଛାଡ଼। ତ ସାଙ୍ଗମାନେ, ଏପଟେ ହାଣ୍ଡାରେ ପାଣି ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ ଲେମ୍ବୁ, ଡାଲଚିନି, ଇଲାଇଚି, ଲବଙ୍ଗ, ଜିରା, ତେଜପତ୍ର, ଆକୁ ସବୁ ପକେଇଦେବା ଏଥିରେ ହେଲା। ଆଉ ଟିକେ ଲୁଣ ପକେଇବା, କାହିଁକି ନା ରାଇସ୍ରେ ନୁହେଁ ନା ଲୁଣଟା ପକେଇଲେ ଟେଷ୍ଟଟା ଭଲ ଆସେ, ରାଇସ୍ ଭିତରକୁ ଲୁଣଟା ଯିବ ଆଉ ଟେଷ୍ଟ ଭଲ ଆସିବ। ଏପଟେ ମୋର ମସଲା ମଧ୍ୟ ହେଇଗଲାଣି, ଦେଖନ୍ତୁ ବିରିୟାନୀ ଇଏ ହେଲା। ଚାଲନ୍ତୁ ତ ଫ୍ରେଣ୍ଡସ୍, ଚାଉଳ ଧୋଇ ଆଣିଲି। ଚାଲନ୍ତୁ, ପାଣି ଗରମ ହେଇଗଲାଣି, ପକେଇଦେବା। ଏବେ ଏଇଥିର ହେଇଗଲା। ଚલો, ଇଏ ତାର ହଉଥାଉ, ସେପଟେ ସିଏ ବି ହେଇଗଲା। ସାଙ୍ଗମାନେ, ଭାତ ହେଇଗଲା, ଚାଲନ୍ତୁ ଏବେ ଆକୁ ଛାଣିବା। ଚାଲନ୍ତୁ, 90% ଭାତ ରେଡ଼ି। ହଁ ବେଟା। ତ ଫ୍ରେଣ୍ଡସ୍, ଛାଣିଦେଲି ସେଟା, ଛାଣିଦେଇକି ପୁଣି ପତିରାଟା ଧୋଇ ଆଣିଲି, ଧୋଇ ଆଣିକି ବସେଇ ଦେଇଛି। ତ ତେଲ ପକେଇଦେବା ସର୍ବପ୍ରଥମେ, ଟିକେ ଗୋଟେ ଚାମଚ ତେଲ ଘୋରେଇ ଦେବା, କାହିଁକିନା ତଳେ ଲାଗିବନି। ଆଉ ଏବେ ଦେଇଦେବା ଏଇ ଅଣ୍ଡା ଆଉ ଆଳୁ।
ଅଣ୍ଡା ଆଳୁ।
ଚାଲ। ହଁ, ସେ ଧୋଇ ଦେଇଥିବେ। ସାଙ୍ଗମାନେ ଦେଖନ୍ତୁ, ଭାତ ବି ଛାଣି ଦେଇଛି। ଏବେ ଏଇ ରାଇସ୍କୁ ପକେଇଦେବା। ମାଲୋ, କେମିତି ପକେଇବି ଲୋ? ଗୋଟେ ହାତରେ ଛୁଆ ବି ନାହାନ୍ତି, ମୋବାଇଲଟା ଟିକେ ଧରିଥାନ୍ତେ। ଛୁଆମାନେ ସବୁ ଖେଳୁଛନ୍ତି। ମାଲୋ, ମୁଁ ଡର ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ରାଇସ୍ ପକେଇଦେଲି, ଆଉ ବାକି ତକ ଯେଉଁ ଅଣ୍ଡା ଆଉ ମସଲା ଅଛି ତାକୁ ମଧ୍ୟ ପକେଇଦେବା। ସାଙ୍ଗମାନେ, ଏବେ ଚାଲନ୍ତୁ ଧନିଆ ପତ୍ର ପକେଇଦେବା, ବରିସ୍ତା ମଧ୍ୟ ପକେଇଦେବା। ସେକେଣ୍ଡ ଭାଡ଼ି ମଧ୍ୟ ପକେଇଦେଲି, ଦେଖିପାରୁଥିବେ ଆପଣମାନେ। ଏବାରେ ପକେଇଦେବା ଧନିଆ ପତ୍ର, ପକେଇଦେବା ବରିସ୍ତା, ଧନିଆ ପତ୍ର, ବରିସ୍ତା, ବାକି ଯାହା ଅଛି ସବୁ ପକେଇଦେବା। ଚଲୋ, ଆଉ ଟିକେ ଖାଲି ବିରିୟାନୀ ମସଲା ଆଉ କେବଡ଼ା ୱାଟର ପକେଇ। ଏ ହେଉଛି ବିରିୟାନୀ ମସଲା, ଦେଖିପାରୁଥିବେ, ଏଥିରୁ ଟିକେ ପକେଇଦେବା, ବାସ୍ ବାସ୍। ଦେଖନ୍ତୁ, ବିରିୟାନୀ ମସଲା ପକେଇଦେଲି, କେତେ ସୁନ୍ଦର ଲୁକିଂ। ପାଣି ଟିକେ ନେଇଛି, ସେଥିରେ 2 ଠୋପା କେବଡ଼ା, ବାସ୍ ବାସ୍ ବାସ୍, 2 ଠୋପା କେବଡ଼ା ୱାଟର। ଭଲସେ ମିକ୍ସ କରିଦେବା।
ବିରିୟାନୀ ମସଲା।
ବିରିୟାନୀ ମସଲା ବାସ୍ନା ଦେଖୁଛ ନା କେବଡ଼ା ୱାଟରର?
ପୁରା ହାର୍ଡ ଅଛି ନା, 2-3 ଟୋପା ପକେଇଲା।
ବାସ୍ ହେଇଗଲା। ମାନେ ଆକୁ ଏବେ ଘୋଡ଼େଇ ଦେବା, ଘୋଡ଼େଇ ଦେଇକି ଆ ଉପରେ ରଖିବା ହେମଦସ୍ତା, ଆକୁ ଏବେ ଦମ ଦେବା ଅଧଘଣ୍ଟେ। ମୋର ସାଲାଡ ମୁଁ କାଟି ଦେଇଛି, ଦେଖନ୍ତୁ, ଶସ୍ତା ସୁନ୍ଦର ମଜବୁତ ବିରିୟାନୀ।
ସେନ୍ତା ପଛରେ।
ହେଇଛି ବଢିଆ। ଆଉ 40 ଟଙ୍କାର ବିରିୟାନୀ, 10 ଟଙ୍କିଆ ବିରିୟାନୀ, 10 ଟଙ୍କାର ଜଣକା, ଚାରି ଜଣ ଆମେ ଅଛୁ, ଚାରି ଜଣଙ୍କର 40 ଟଙ୍କାର ବିରିୟାନୀ।
ଆଗେ ଯାଉ।
ଦେଖିପାରୁଥିବେ ଲୁକ୍ଟା କେମିତି।
ଆଗାମୀ ଯାଉତୁ।
ଏଇ ନନ୍ତର ଆମେ ଯାଉତେ। ସାଙ୍ଗମାନେ, ଆସନ୍ତୁ ଖାଇବା ଗରମ ଗରମ। ମାରୁ।
बहुत गर्म है।
ହଁ, ଗରମ ହେଇଛି ଭାରି। ଏଇଟା ବଙ୍ଗାଳୀ ଷ୍ଟାଇଲ ବିରିୟାନୀ ହେଇଗଲା, କାହିଁକିନା ଆଳୁ ପଡ଼ିଛି ନା।
बड़ा बड़ा आलू।
ବଡ଼ା ବଡ଼ା ଆଳୁ, ବଡ଼ା ବଡ଼ା ଆଳୁ, ବଡ଼ା ବଡ଼ା ଆଳୁ।
ये आ गया हमारा अंडू।
ଅଣ୍ଡା।
गाजर।
ବାପାଙ୍କୁ ଫୋନ କରିଥିଲି ନା, ସେ କହିଲେ ତମେ ଖାଇଦିଅ, ମୋର ଲେଟ୍ ହବ ଯିବା। ବାସ୍ନା ବଢ଼ିଆ ଆସୁଛି ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା।
टेम्पटिंग दिख रहा भी है। पेट भरकर खा लो, 40 रुपए का।
ହଁ, ଆଉ ସେଇଟା ଗଣପତି ହେଇଯିବ, ଆଉ ଖାଇବନି, ଗଣେଶ ପୂଜା ହେଇଯିବ। ତ ଖାଇଦିଅ ସାଙ୍ଗମାନେ। ତ ଆସନ୍ତୁ ସାଙ୍ଗମାନେ ଖାଇବା। ଆଉ ମୋତେ ବହୁତ ଜୋରସେ ଭୋକ ହେଲାଣି, ଆଉ ଭିଡ଼ିଓ କରିବା ପାଇଁ ବି ପେସେନ୍ସ ନାହିଁ। ସାଲାଡ଼ କାଟି ଦେଇଛି, ତା ବାପା ଆସିଲେ ତାଙ୍କର ଖାଇବେ। ଆମେ ମା ଝିଅ ଖାଉଛୁ। ଆଉ ମୁଁ ଖାଇକି ଟେଷ୍ଟ କରି କହୁଛି କେମିତି ଲାଗୁଛି।
बढ़िया, बहुत बढ़िया।
ବହୁତ ବଢ଼ିଆ। ଆଳୁକୁ ଏମିତି ଭାଙ୍ଗିକି, ଗରମ ହେଇଛି ଭାରି। ଆଳୁ ପୁରା ବଙ୍ଗାଳୀ ବେଙ୍ଗଲୀ ଷ୍ଟାଇଲର ହେଇଛି ଏଇଟା ବିରିୟାନୀଟା। ମୁଁ କେବଳ ବିରିୟାନୀରେ ଆଳୁ ପକେଇଦେନି, ଫାର୍ଷ୍ଟ ଟାଇମ୍ ଆଳୁ ପକେଇଛି। ଆଜି ହେଉଛି, ଆଜି କି ବାର? ଶୁକ୍ରବାର ନା?
ଶୁକ୍ରବାର।
ଯେ ଆଜି ଶୁକ୍ରବାର ଆଇଁଷ ଖାଇବା। ବୁଧବାର ତ ଗଣେଶ ପୂଜା ପଡ଼ିଯାଉଛି, ଶନିବାର ତ ଖାଇବାନି, ରବିବାର ଯାହା ଗୋଟେ ଦିନ ଖାଇବା, ତାପରେ ସୋମବାର ମଙ୍ଗଳବାର ଖିଆଯିବନି, ବୁଧବାର ବି ଖିଆଯିବନି। ବୁଧବାର ବାର ଅଛି କିନ୍ତୁ ଗଣପତି ପଡ଼ିଯାଉଛି। ତ ଗଣେଶ ପୂଜାରେ ଆଉ 9 ଦିନ 10 ଦିନ ଏଠି ମହାରାଷ୍ଟ୍ରରେ ଗଣେଶ ପୂଜା ତ ପୁରା ବହୁତ ଜାକଜମକରେ ହୁଏ। ଗଣେଶ ପୂଜା କ୍ରେଜ୍ ଚାଲେ ଆଉ 11 ଦିନ, ଆଉ ତ ଖିଆଯିବନି। ତାପରେ ନବରାତ୍ର ବି ଆରମ୍ଭ ହେଇଯିବ। ତ ଏଇଟା ଆଳୁ କେମିତି ଭାଙ୍ଗିକି ଆଳୁ ମସଲା ଆଉ ରାଇସ୍ ସହିତ ଗୋଳେଇକି ଖାଇବ, ବଢ଼ିଆ ଲାଗିବ।